ସମସ୍ତଙ୍କର ଆଶା ଥିଲା ଶୁଭ୍ରାଂଶୁ ସେନାପତି ଆସିବେ ଆଉ ମଇଦାନରେ ଚୌକା ଛକା ସହ ଧୁଆନ୍ଧାର ବ୍ୟାଟିଂ କରିବେ। ଏହାକୁ ଓଡ଼ିଶାବାସୀ ଚାତକ ପରି ଚାହିଁ ବସିଥିଲେ। ଯେହେତୁ ସେ ଚେନ୍ନାଇ ସୁପର କିଙ୍ଗସରେ ସାମିଲ ହୋଇଥିଲେ, ପ୍ରଥମ ବର୍ଷ ସେ ଖେଳିବା ପାଇଁ ସୁଯୋଗ ପାଇନଥିଲେ ଏବଂ 2023 ଆଇପିଏଲ୍ରେ ସେ କେବଳ ଫିଲ୍ଡିଂରେ ମଇଦାନକୁ ଓହ୍ଲାଇଥିଲେ ଆଉ ଫିଲ୍ଡିଂରେ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଥିଲେ। ହେଲେ 2024 ଆଇପିଏଲ୍ରେ ଚେନ୍ନାଇ ତାଙ୍କୁ ଟିମ୍ରୁ ବାଦ୍ ଦେଇଛି। ହଁ ଦର୍ଶକ ବନ୍ଧୁ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ରବିବାର ବିଭିନ୍ନ ଦଳ ନିଜ ନିଜର ରିଟେନ୍ ଓ ରିଲିଜ୍ ଖେଳାଳି ତାଲିକା ପ୍ରକାଶ କରିଛନ୍ତି। ତେବେ ଏଥିରେ ଓଡ଼ିଆ ପ୍ରଶଂସକଙ୍କ ପାଇଁ ଏକ ନୈରାଶ୍ୟଜନକ ଖବର ଆସିଛି। ଗତ ଦୁଇ ସଂସ୍କରଣରେ ଆଇପିଏଲ୍ ଦଳରେ ସ୍ଥାନ ପାଇଥିବା ଏକମାତ୍ର ଓଡ଼ିଆ ଖେଳାଳି ଶୁଭ୍ରାଂଶୁ ସେନାପତିଙ୍କୁ ଏଥର ଦଳରୁ ରିଲିଜ୍ କରିଦେଇଛନ୍ତି ଏମ୍ଏସ୍ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍। ତେବେ ଶୁଭ୍ରାଂଶୁଙ୍କ ସମେତ ମୋଟ 8 ଜଣ ଖେଳାଳିଙ୍କୁ ରିଲିଜ୍ କରିଛି ଚେନ୍ନାଇ। ଆଇପିଏଲ୍ 2024 ପାଇଁ ଆସନ୍ତା ଡିସେମ୍ବର 19ରେ ହେବାକୁ ଯାଉଛି ନିଲାମ ପ୍ରକ୍ରିୟା। ତେବେ ଏହି ନିଲାମ ପ୍ରକ୍ରିୟା ପୂର୍ବରୁ ନଭେମ୍ବର 26 ତାରିଖ ସୁଦ୍ଧା ସମସ୍ତ ଫ୍ରାଞ୍ଚାଇଜ୍ କେଉଁ ଖେଳାଳିକୁ ଦଳରୁ ରିଲିଜ୍ କରିବେ ଓ କାହାକୁ ରଖିବେ, ସେ ନେଇ ତାଲିକା ପ୍ରକାଶ କରିବାକୁ କୁହାଯାଇଥିଲା। ଏହି କ୍ରମରେ ରବିବାର ବିଭିନ୍ନ ଦଳ ସେମାନଙ୍କର ଖେଳାଳି ସୂଚୀ ପ୍ରଦାନ କରିଛନ୍ତି। ଏଥିରେ ଶୁଭ୍ରାଂଶୁ ସେନାପତିଙ୍କୁ ଚେନ୍ନାଇ ରିଲିଜ୍ କରିଥିବା ଜଣାପଡ଼ିଛି, ଯାହାକି ଓଡ଼ିଶାବାସୀଙ୍କୁ ନିରାଶ କରିଛି। ତେବେ ଶୁଭ୍ରାଂଶୁ ପୁଣି କେଉଁ ଟିମ୍ରେ ସାମିଲ ହେବେ ଏବଂ ବ୍ୟାଟିଂ କରିବେ, ତାହା ଦେଖିବାକୁ ଓଡ଼ିଶାବାସୀ ଚାହିଁ ବସିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡିଟେକ୍।